ମିଠା ବୁନ୍ଦି ବା ରସ ବୁନ୍ଦି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 2 କପ୍ ମାପରେ ବେସନ ନେଇଛି, 1 କପ୍ ଚିନି ନେଇଛି, 5ରୁ 6ଟା ଗୁଜୁରାତିକୁ କ୍ରସ୍ କରିକି ନେଇଛି। ଆଉ ଏଠି ଫୁଡ଼୍ କଲର୍ ମୁଁ ଏଠି ଅରେଞ୍ଜ କଲର୍ ନେଇଛି, ଆପଣ ଚାହିଁଲେ ରେଡ଼୍ ବା ୟେଲୋ କଲର୍ ନେଇପାରନ୍ତି। ଆଉ ଏଠି ଛାଣିବା ପାଇଁ ରିଫାଇନ୍ ତେଲ, ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ବେସନକୁ ପକାଇଦେବା ଏବଂ ଏ ବେସନରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଏମିତି ଗୋଟେ ଷ୍ଟାଣ୍ଡରେ ଗୋଳେଇ ନେବା। ଆପଣ ଏକାଥରେ ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ବେସନକୁ ଗୋଳେଇବା। ଏବେ ଆମେ ଏଥିରେ ଫୁଡ଼୍ କଲର୍ ପକାଇବା। ଏ ଫୁଡ଼୍ କଲର୍ ଅଧା ମୁଁ ଏଠି ପକାଉଛି, ଆଉ ଅଧା ଆମେ ଚିନି ଶିରାରେ ପକାଇବା। ଏବେ ୟାକୁ ଆମେ ମିକ୍ସ କରିଦେବା। ଏ ଫୁଡ଼୍ କଲର୍ ଆପଣମାନଙ୍କୁ ବହୁତ ଇଜିଲି ମାର୍କେଟରେ ମିଳିଯିବ। ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ପକାଇକି ବି ମିକ୍ସ କରିଦେବା। ଦେଖନ୍ତୁ, ବୁନ୍ଦି ବନେଇବା ପାଇଁ ଆମର ଏ ବ୍ୟାଟର ପୁରା ପରଫେକ୍ଟ ବନିଗଲା। ଏ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଭଳିଆ ରଖିବେ, ବେଶୀ ପତଳା ବା ବେଶୀ ମୋଟା ରଖିବେନି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରିସାରିଲିଣି। ଏବେ ଆମେ ରଖିଥିବା ଚିନିକୁ ପକାଇଦେବା ଏବଂ ଗୁଜୁରାତି ଗୁଣ୍ଡକୁ ପକାଇବା। ଆକୁ ଆମେ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଚିନି ପୁରା ମେଲ୍ଟ ହେଇଗଲାଣି, ଶିରା ବି ଆମର ଏଠି ପ୍ରିପେୟାର ହେଇଗଲାଣି। ଏଥିରେ ଆମେ ଲାଷ୍ଟ ଯେଉଁ ଫୁଡ୍ କଲର୍ ରଖିଥିଲେ ତାକୁ ଆମେ ଏମିତି ପକାଇଦେବା। ପକେଇ ୟାକୁ ଏମିତି ମିକ୍ସ କରିନେବା। ଏବେ ଆମେ ଶିରାକୁ ଗୋଟେ ସାଇଡ୍ କରିନେବା ଏବଂ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ବୁନ୍ଦି ଛାଣିବା ପାଇଁ ରିଫାଇନ୍ ତେଲକୁ ଗରମ କରିସାରିଲିଣି। ଫାଷ୍ଟ ମୁଁ ଏଠି ହାଇ ଫ୍ଲେମ୍ ରଖି ତେଲକୁ ଗରମ କରିଦେଇଛି। ତାପରେ ଆମେ ଫ୍ଲେମ୍କୁ ଲୋ କରିନେବା। ଦେଖନ୍ତୁ, ମୁଁ ଏଠି ବୁନ୍ଦି ଛାଣିବା ପାଇଁ ଏଇଭଳିଆ ଝାଞ୍ଜରା ନେଇଛି। ପ୍ରାୟ ସମସ୍ତଙ୍କ ଘରେ ଏଇଭଳିଆ ଝାଞ୍ଜରା ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ ଆମେ ଏବେ ବୁନ୍ଦି ଛାଣିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ବୁନ୍ଦି ଆମର ଏଠି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥର ଛାଣି ସାରିଲିଣି। ଆପଣମାନେ ଆଉ ଥରେ ଛାଣିଲା ବେଳକୁ ଏ ଝାଞ୍ଜରାକୁ ଭଲ ଭାବରେ ଧୋଇକି ଆକୁ ଭଲ କିଣି ପୋଛିକି ନେବେ, ନହେଲେ ବୁନ୍ଦି ଆମର ଗୋଲ ସାଇଜର ଆସିବନି। ଏବେ ଆମେ ବାକି ସବୁକୁ ବି ଏମିତି ଛାଣି ନେବା। ମୁଁ ଏଠି ବାକି ସବୁ ବୁନ୍ଦିକୁ ଛାଣି ସାରିଲିଣି। ଆପଣମାନେ ଦେଖିପାରୁଥିବେ ଏ ବୁନ୍ଦି ଆମର କେତେ ବଢ଼ିଆ ଗୋଲ ଆକାର ହେଇଛି। ଏବେ ଆମେ ଏଇ ଚିନି ଶିରାରେ ସବୁ ବୁନ୍ଦି ଗୁଡ଼ିକୁ ପକାଇଦେବା। ପକେଇ ୟାକୁ ଏମିତି ଶିରା ସହିତ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ଏଠି ବୁନ୍ଦି ରସରେ ପଡ଼ିକି କେତେ ବଢ଼ିଆ ଭାବରେ ଫୁଲି ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ମିଠା ବୁନ୍ଦି ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ ମୁଁ ଆପଣଙ୍କୁ କେତେ ଇଜିଲି ୟାକୁ ବନେଇକି ଦେଖେଇଲି। ତେବେ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.